Guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି 31 ଡିସେମ୍ବର, ଆଉ 31 ଡିସେମ୍ବର ପାର୍ଟି ନ କରିବୁ ସେଇଟା ତ ପସିବଲ୍ ନୁହେଁ। ମାନେ ତ ଆଜି ଆମର ସାଙ୍ଗମାନେ ଯେହେତୁ ଯେଉଁମାନେ 10th ପରେ, 12th ପରେ ଯେଉଁମାନେ ସବୁ ବାହାରକୁ ପଳେଇଥିଲେ, ବିଟେକ୍ ବଗେରା ଯେଉଁ କରୁଥିଲେ, ସେଇ ସାଙ୍ଗମାନେ ଆସୁଛନ୍ତି। ଆମର ଓଏସ୍ଏପିର ଗୋଟେ ଗ୍ରୁପ୍ କହିଲେ ଚଳେ ସେଇଟା। ତ ସେଇମାନେ ଆସୁଛନ୍ତି। ଆମେ ପ୍ଲାନ୍ କଲୁ କାଲି, 2-3 ଦିନ ପ୍ଲାନ୍ ହେଉଛି, ପାର୍ଟି କରିବୁ, ପାର୍ଟି କରିବୁ। ତ ଆଜି ହେଉଛି 31st। ତ ଯେହେତୁ ଗୋଟେ ରିଜନ୍ ଯୋଗୁଁ ଆମେ ସନ୍ଧ୍ୟାବେଳେ କରିଥାନ୍ତୁ, ମାନେ ରାତିରେ କରିଥାନ୍ତୁ, ବଟ୍ ଆମେ ଆଜି ଦିନ ବେଳେ କରୁଛୁ। ତ ଅଲରେଡ଼ି ରେଡ଼ି ହେଇସାରିଛି। ଏବେ ଯିବା ନାସ୍ତା ଖାଇ। କ'ଣ ଟିକେ ନାସ୍ତା ହେଇଛି, ଚାଲନ୍ତୁ ଦେଖିବା, ଜାଣିବା। ମୁଁ ତ କିଛି ଜାଣିନି ନାସ୍ତା କ'ଣ ହେଇଛି। ଯିବା ସେଇଠି ଯାଇକି ଦେଖିବା। ପ୍ଲେସ୍ଟା ବି ମୁଁ ଆପଣମାନଙ୍କୁ ଦେଖିବା, ଆମ ଓଏସ୍ଏପିର ହିଁ ପ୍ଲେସ୍ ସେଇଟା। ଏତେ ବ୍ୟୁଟିଫୁଲ୍, ମାନେ କ'ଣ କହିବି, ପ୍ଲେସ୍ଟା ପୁରା ଗାଁ ଏରିଆ ଭଳିଆ ଲାଗୁଛି ଆମକୁ। ଏମିତି ଲାଗୁଛି ଓଏସ୍ଏପିରୁ ଜଷ୍ଟ ଟିକେ, ଆମ ଘର ପଛଆଡ଼େ ପ୍ଲେସ୍ଟା, କିନ୍ତୁ ଏମିତି ଲାଗୁଛି ଆମେ ପୁରା ବହୁତ ଦୂରକୁ ଆସିଛୁ ପିକନିକ୍ କରିବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଯିବା ପ୍ଲେସ୍କୁ। ପ୍ଲେସ୍କୁ ଯାଇକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ। ଆମର ପୁରା ପ୍ଲେସ୍ଟା ଦେଖିପାରୁଥିବେ ଆପଣମାନେ। ସେଇଠି ଘର, ଏଠି କୂଅ ସାମ୍ନାରେ, ଆଉ ସେଠି ଆମେ ଯେଉଁଟା ପାଲ ବାଲ ପକେଇ ତଳେ ସେଇଠି ବସିବୁ। ଏଇଟା ଆମର ଓଏସ୍ଏପି ଭିତରର ହିଁ ଜାଗାଟା। ଏମିତି ଲାଗୁଛି କି ଆମେ କେଉଁଠି ବାହାର ଦୂର ଜାଗାକୁ ଆସିଛୁ, ଭୋଜି କରିବା ପାଇଁ, ବଣଭୋଜି ଭଳିଆ ଲାଗୁଛି। ଦେଖିପାରୁଥିବେ ଚାରିଆଡ଼େ ପୁରା ଜଙ୍ଗଲ, ଗଛ, ଆଉ ଏପଟେ ପାଖରେ କୂଅ ଅଛି, ଆମକୁ ପାଣିର ବି ଅସୁବିଧା ନାହିଁ। ତା ସହିତ ଏପଟେ ଘର। ତ ଚାଲନ୍ତୁ ଯିବା, କ'ଣ ଟିକେ ରସୁଣ ଫସୁଣ ଛଡ଼େଇ ଦେଇକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ ଆମର ଚିକେନ୍ ଲେଗ୍ ପିସ୍ ଆସିଯାଇଛି, ଆଉ ରୋହିତ ଇଆଡ଼େ ଧୋଇବାରେ ଲାଗିଛି, ଯେହେତୁ ଆଜି ସେ ବିରିୟାନୀ କରିବ। ପୁରା ଲେଗ୍ ପିସ୍। ଆଉ ସେପଟେ ଆମର ସାଧା ପାଇଁ ସବୁ, ସାଧା ପାଇଁ ଆମର ରାଜା ଭାଇ, ଜୋଜୋ ଜନ୍ ଆମର, ସେମାନେ ସାଧା ଖାଇବେ। ଆଉ ଏଇଠି ଆମର ଅଦା ରସୁଣ ସାମ୍ନାରେ, ଏପଟେ ସାଧା ପାଇଁ ଚୁଲି ଏବେ ବନା ହବ, ଚୁଲି ପାଇଁ ଆମର ଚାଲିଛି। କ'ଣ ଖୋଜୁଛି ଜୋଜୋ? ଏପଟେ ରାଜା ଭାଇ ତାଙ୍କର ଚୁଲିରେ ପୁରା ଲାଗି ଯାଇଛନ୍ତି ବ୍ୟସ୍ତ। ତ ଆପଣମାନେ ତ ଦେଖିଲେ ପ୍ଲେସ୍ଟା। ଆଉ ଆମେ ଯେହେତୁ ପନିର ପେଟିସ୍ ଆଣିଥିଲୁ ନାସ୍ତା ପାଇଁ, ତ ଖାଇଦେଲୁ ସାଙ୍ଗେ ସାଙ୍ଗେ ବୋଲି, ଆଉ ମୁଁ ତାର ଆଉ କିଛି ଭିଡ଼ିଓ ବନେଇଲିନି, ଯେହେତୁ ଭୋକ ଲାଗୁଥିଲା ଭୟଙ୍କର ଜୋରସେ, ତା ସହିତ ଟାଇମ୍ ବି ହେଇଯାଇଥିଲା। ଆଉ ତ ଏବେ ମୁଁ ଯାଉଛି ପିଆଜ, ଯେହେତୁ ପିଆଜଟା କଟା ହେବ, ତ ଛୁରୀରେ ବସିକି ମାଆମାନଙ୍କର ସିନା ଅଭ୍ୟାସ, ସେମାନେ ସାଙ୍ଗେ ସାଙ୍ଗେ କାଟି ପକାନ୍ତି, ତାଙ୍କ ଆଖିରୁ ଲୁହ ଫୁହ ବାହାରେନି, ଜଣାପଡ଼େନି। କିନ୍ତୁ ଆମେ ଯେହେତୁ ରେୟାର ପର୍ସନ୍, ଆମେ ସବୁ କେବେ କେମିତି ଭୋଜି ଫୋଜି ହେଲେ ଆମେ କରୁ। ତ ମୁଁ ଯାଏ ଘରୁ କଟରଟା ନେଇ ଆସିଲି, ତାପରେ ଆସିକି ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଘରକୁ ଯାଇଥିଲି, ଗାଧେଇ ପାଧେଇକି ଆସିଲି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ବିରିୟାନୀ ବନା ହେଇଛି, ସବୁ ଆପଣମାନଙ୍କୁ ଟିକେ ଟିକେ କହିଦେବି। ଚାଲନ୍ତୁ ଯିବା। ଅଲରେଡ଼ି ମୁଁ ଗାଧେଇକି ଆଇଲି ଏବେ ଜଷ୍ଟ, ଘର ପାଖରେ ଥିଲା, ଗାଧେଇ ନଥିଲି। ତ ଚାଲନ୍ତୁ ଯିବା, ଯାଇକି ସେଇଠି ଦେଖାଉଛି ଆପଣମାନଙ୍କୁ। ତ ଏବେ ଆମର ଟମାଟୋ ଗୋଟେ ଗୋଟେ ଉପରେ ପକାଉଛି ଭାତ ଉପରେ, ଆଉ ତଳେ ଆମର ଚିକେନ୍ ଅଛି। ଫେର ଏଇଠି ପିଆଜ, ଫ୍ରାଏ ପିଆଜ। ତୁ କ'ଣ ଧରୁଛୁ?
ଧନିଆ ପତ୍ର।
ଚିଣ୍ଟୁ?
ଥାଳି।
ଥାଳି କ'ଣ? ଥାଳି ଖାଇବୁ ନା କ'ଣ? ବୁଢ଼ା ସେପଟେ ଆମର ଷ୍ଟ୍ରଗଲ୍ କରୁଛି, ମା କ'ଣ ଚୁଲି ଲଗେଇବ ବୋଲି ନା କ'ଣଟା ବୁଢ଼ା ସେଇଟା କ'ଣଟା? ଆଳୁ। ଆମେ ତ ଏଇଠି ସେଇଟା ଦେଖିପାରୁଥିବେ, ପିଆଜ ଟିକେ ଟିକେ ଫ୍ରାଏ ପିଆଜ ପକାହେଲା ଟିକେ ଟିକେ। ତ ଧନିଆ ପତ୍ର ଫେର ଛିଞ୍ଚା ହବ। ତାପରେ କ'ଣ ପଡ଼ିବ?
ମସଲା ସବୁ। ହଁ, ସବୁ ମସଲା।
ସବୁ ଏଇଠି ଆହୁରି ଭାତ ଅଛି, ଉପରେ ଆହୁରି ପକା ହବ।
ଭାଇ, ପାଣି ଦିଅ।
ଆଉ ଟିକେ ଟିକେ, ଆଉ ଟିକେ ଟିକେ ପାଣି ସେଇଥିରେ ନେଇ ଆସେ, ସସ୍ପେନ୍ସନରେ ପାଣି ଆଉ ଟିକେ ଅଛି ନା? ହଁ, ଘିଅଟା ସାଇଡ୍ ସାଇଡ୍ରେ ଦେ ତାକି ନ ଲାଗୁ। ସେଟା ବି ଗୋଟେ ଦେଖିପାରୁଥିବେ, ଘରଟା ପୁରା ଗରମ ହେଉଛି ବୋଲି ଆମେ ତ ଦେଖିପାରୁଥିବେ ଏମିତି କିଛି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ଇଏ କରିକି। ତ ଏବେ ଦେଖିପାରୁଥିବେ ଆମର ବିରିୟାନୀ ବଢ଼ା ହେଉଛି ଏଇଠି। ଏଇଠି ରୋହିତ ବାଢ଼ୁଛି, ଫାଷ୍ଟ ବୁଢ଼ାଠୁ ଲାଗିବ, ଖାଇକି ଟେଷ୍ଟ କହିବୁ ହେଲା। ତାପରେ ଏପଟେ ସାଧା ପାଟି, ସାଧା ପାଟିରେ ଫାଷ୍ଟ ଯୋ ଭାତ ଆଉ କ'ଣ କ'ଣ ହେଇଛି ସେଇଠି କହିଲେ ମୁଁ ଥୋଡ଼ି। ଚାଲନ୍ତୁ ଦେଖିବା ସେପଟେ କ'ଣ ହେଇଛି ଆମର ସାଧାରେ। ଇସ୍, ଡାଲମା ପୁରା ପ୍ରେସର କୁକରରେ ଛୁଙ୍କ ଦିଆ ହେଇକି ପୁରା। ଏଠି ପନିର ବଟର ମସଲା ଦେଖିପାରୁଥିବେ ଆପଣମାନେ। ଖାଇବା ପାଇଁ ତ ଆସିପାରିନି, ବାକି କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ କ'ଣ କହୁଛୁ ଶିବୁନ? ନ ଖାଇବା ଆସିବେ ଲୋକ ଖାଇବା ପାଇଁ ଏଠି। ତେବେ ମୋ ଥାଳିରେ ମୁଁ ବସିଗଲି। ଏଠି ଦେଖିପାରୁଥିବେ, ଏଇଟା ମୋର। ବାସ୍, ପ୍ରଥମେ ଲେଗ୍ ପିସ୍, ତାପରେ ରାଇସ୍, ତାପରେ ଛୋଟ ଛୋଟ ପିସ୍। ଛାଡ଼। ତ ଏଠି ମୁଁ ତାପରେ ଖାଇସାରିକି ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ତାପରେ ରୋହିତ ଭାଇ ଲାଷ୍ଟରେ ଆମର ବାଢ଼ିକି ଖାଇବ। ହୁଁ? ବଢ଼ିଆ ନା? ତମର ଫାଷ୍ଟ ଫାଷ୍ଟ ହେଇଥିଲା, ସେଇଥିପାଇଁ ତମର ଭଲ ହେଇଛି। ତାପରେ ଖାଇସାରିକି କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ବତାଉଛି, କମେଣ୍ଟ ମାନେ କହିବି କେମିତି କ'ଣ ହେଇଛି। ତାପରେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଖାଇବା ପିଇବା ତ ସବୁ ସରିଲା। ବିରିୟାନୀଟା ପୁରା ବେଷ୍ଟ ହେଇଥିଲା। ତା ସହିତ ଆମର ରାଜା ବି ଯେଉଁ ପନିର କରିଥିଲେ, ସେଟା ବି ଆମେ ଟିକେ ଟିକେ ଚାଖିଲୁ, ସେଟା ବି ବଢ଼ିଆ ହେଇଥିଲା। ତ ଭୋଜିଟା କେମିତି ଲାଗିଲା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଯେହେତୁ ଏବେ ଖାଇବା ପିଇବା ସବୁ ସରିଲା, ବସିକିନା ପବଜି ବାଡ଼ଉଛନ୍ତି। ମୁଁ ତାର ଟିକେ ଟିକେ ଭ୍ୟୁ ଆପଣମାନଙ୍କୁ ଯାଇକି ସେପଟକୁ ଦେଖେଇ ଦେଉଛି। ହାତ ଧୋଇବା ପାଇଁ ଏପଟକୁ ଆସିଥିଲି ବୋଲି ବ୍ଲଗ୍ଟା କରିଦେଲି। ଆଉ ତ ଏବେ ତ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବିନି। ସନ୍ଧ୍ୟାବେଳେ ବି ଆମର ଗୋଟେ ଜାଗାରେ ପ୍ଲାନ୍ ଅଛି, ଆଦିତ୍ୟ ଭାଇ ବୋଲି ଅଛନ୍ତି, ତାଙ୍କ ଛାତ ଉପରେ କରିବୁ ବୋଲି ପ୍ଲାନ୍ ଅଛି, କିନ୍ତୁ ଫିକ୍ସ ହେଇନି। ଯଦି ମାନେ ପଇସା କଲେକ୍ଟ ହେଲା ତ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବୁ। ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବିନି। ଏବେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କେମିତି ପବଜି ଖେଳିଛନ୍ତି। ତାପରେ ଟିକେ ଧୁଆ ଧୁଇ କରିକି ଫେର ଘରକୁ ବାହାରେ, ତାପରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ତ ଚାଲନ୍ତୁ ଦେଖି। ତ ଦେଖିପାରୁଥିବେ, ଏଇଠି ଦୁଇ ଜଣ ବସିଛନ୍ତି ଆମର, ସେଠି ଦୁଇ ଜଣ ବସିଛନ୍ତି, ତାପରେ ଏଠି ସାମ୍ନାରେ ଜଣେ, ଆଉ ଏଇ ତା ସାମ୍ନାରେ ଦୁଇ ଜଣ। ରାଜା ଭାଇ ଆମର ଦେଖୁଛନ୍ତି। ଏଠି ଦେଖିପାରୁଥିବେ, ଦେଖୁଛନ୍ତି, ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ଏପଟେ ଏଠି ଦୁଇ ଜଣ। ତ ଏମିତି କିଛି ଏବେ ଚାଲିଛି। ତାପରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ତ hello guys, welcome back to the same episode. ଯେମିତିକି ଏବେ ଉଠିକିନା ରେଷ୍ଟ ହେଇକି, ତାପରେ ଏବେ ଭାଇମାନେ ଆମ ଡାକିଲେ ଏମିତି ମିଶିବା ପାଇଁ। ସନ୍ଧ୍ୟାବେଳେ ଗୋଟେ ପାର୍ଟି ଫାର୍ଟି କରିଛୁ ଆମେ, ତାର ଆୟୋଜନ ହେଇଛି। ତ ସେଇଠି ମୁଁ କହିଦେଇଥିଲି ତାଙ୍କୁ ଆଗରୁ ମିଶିବି ବୋଲି। ତ ସନ୍ଧ୍ୟାବେଳେ ଏଇଠି ଏପଟେ ଆମେ କରୁ। ତ ସାମ୍ନାରେ ବି ଯିବା, ଚାଲନ୍ତୁ ଦେଖିଦେଉଛି କ'ଣ କେମିତି ହେଇଛି, ଚାଲନ୍ତୁ ଯିବା। ତ ଏଇଠି ମୋ ସାମ୍ନାରେ ଦେଖିପାରୁଥିବେ, ଏଇଟା ଆମର ଯେଉଁ ଆଦିତ୍ୟ ଭାଇ ତାଙ୍କର ଗ୍ୟାରେଜଟା। ସେ ଗ୍ୟାରେଜକୁ ପୁରା ସଜେଇ ଦେଇଛୁ। ସେ ସାମ୍ନାରେ ଆମର ଚୁଲି ଲାଗି ଚାଲିଲାଣି, ଚିକେନ୍ ଯେହେତୁ ଏବେ କଷା ହେଉଛି। ତ ଭିତରଟା ଟିକେ ଦେଖେଇ ଦେଉଛି। ହେଉଛି ମୁଁ ଯାଉଛି ଦ୍ୱିପହରେ, ଯେହେତୁ ଟିକେ ବିରିୟାନୀ ବଳିଥିଲା, ସେଇଟା ଆମେ ସମସ୍ତେ ଭାଗ ବାଣ୍ଟ କରିକି ନେଇଥିଲୁ। ସେଇଟା ଯାଉଛି ଟିକେ ନେଇ ଆସେ ଚିକେନ୍ ସହିତ, ପୁଣି ରାତିରେ ଟିକେ ଦବେଇ ଦେବା ଆଉ ନ୍ୟୁ ଇୟର୍ଟାକୁ ଟିକେ ସ୍ପେଶାଲ୍ ବନେଇଦେବା। ତ ଚାଲନ୍ତୁ ଯିବା, ବିରିୟାନୀ ଟିକେ ନେଇ ଆସିକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁ। ଦେଖିପାରୁଥିବେ ବିରିୟାନୀ ଆଉ ଏଇଟା ଚିକେନ୍। ଏପଟେ ସୁଗମ ଭାଇ ବାଢ଼ୁଛନ୍ତି, ପ୍ରଦୀପ ଏଇ ଖାଇ ପକେଇଲେ ସବୁ। ସେପଟେ ଗୀତ ଫୀତ ବାଜୁଛି। ତ ଚାଲନ୍ତୁ ଖାଇସାରିକି ତାପରେ କଣ୍ଟିନ୍ୟୁ କରୁଛି ବ୍ଲଗ୍ଟା। ତ ଖାଇବା ପିଇବା ତ ଫିଲହାଲ ସରିଗଲା। ଏବେ ଆମର ଏଇଠି ଗୋଟେ ଛୋଟୁ ସା କୁକୁର, ତାକୁ ଆମେ ଖାଇବା ପାଇଁ ଦେଉଛୁ। ଯେହେତୁ ଏହାର କିଛି ନାଁ ଦେଇନୁ ଆମେ, ଇଏ ଆଜି ଆମକୁ ଦେଖାହେଲା। ଆଉ ତାର ଦୁଇଟା ଛୁଆ ଅଛନ୍ତି ସେଇପଟେ। ଯେଉଁ ପିଲାଟା ଦେଖିଥିବେ, ସେ ଚାଲି ଚାଲି ଆସୁଛି, ସେ ତାକୁ ଡାକିବା ପାଇଁ ଯାଇଛି ତାର ଛୁଆମାନଙ୍କୁ। ତ ଏଇଠି ଦେଇଦେଇଛୁ। ସେ ବି ତାର ହାପି ନ୍ୟୁ ଇୟର୍ ପୁରା ମାନେ ନ୍ୟୁ ଇୟର୍ ପାର୍ଟି ସେ ବି ଏନ୍ଜୟ କରୁଛି କହିଲେ ଚଳେ। ତ ଚାଲନ୍ତୁ ଯିବା, ଏବେ ଟିକେ ଧୁଆ ଧୁଇ କରିଦେବା, ତାପରେ ବାଣ ଫାଣ ଫଟେଇକି ଗୀତ ଫୀତ ଟିକେ ବଜେଇବା, ନାଚିଦେବା। ତ ଚାଲନ୍ତୁ ଯିବା। ତ ଏବେ ଦେଖିପାରୁଥିବେ ଆମର ସୁଗମ ଭାଇ କୋଉ ବାଣ ଲଗାଉଛ? ଟପ୍ ଟାଇଗର। ଦେଖିପାରୁଥିବେ, ବଡ଼ଟା ଗୋଟେ ଲଗାଉଛି। 3, 3, 2, 1। ତ ଦେଖିପାରୁଥିବେ।
ତ ଆଜିର ନ୍ୟୁ ଇୟର ପାର୍ଟି ବ୍ଲଗ୍ କେମିତି ଲାଗିଲା, ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆମେ ଖାଇକି ସଫାସଫି କରିକି ଏବେ ଟିକେ ବସିଛୁ ଆଉ ଟିକେ ସମୟ ପରେ 12ଟା ବାଜିବ। Happy New Year to all ମୋ ତରଫରୁ। କେମିତି ଲାଗିଲା ଭିଡ଼ିଓଟା, ନିଶ୍ଚୟ କମେଣ୍ଟ କରିକିନା କହିବେ। ଏଟାକୁ ମୁଁ ଜାନୁଆରୀ 1 ନହେଲେ 2 ତାରିଖ ଆଡ଼େ ମୁଁ ପକେଇଦେବି ବ୍ଲଗ୍ଟାକୁ। ତ ସେମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ। 2024ରେ ବି ମୁଁ ସେମିତି ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇକି ଆସିଥିବି। 2023ରେ ତ ଆପଣମାନେ ପୁରା ସରପ୍ରାଇଜ୍ ଦେଇଛନ୍ତି ମୋତେ, ଯେଉଁଟା ମୁଁ ବିଶ୍ୱାସ କେବେ କରିନଥିଲି, ସେଇ ଜିନିଷ ମାନେ ସକ୍ସେସ୍ ହେଇଛି। ତ କେମିତି ଲାଗିଲା, ଲାଷ୍ଟରେ ମୋତେ କମେଣ୍ଟ କରିକି କହିବେ। ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye bye, good night, take care. ସେତିକି ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ ବି କର।